କେଉଁ ଦେଶରେ କିଏ ଗୋରୁ ମାଂସ ଖାଇଲା, କିଏ ଘୁଷୁରୀ ଖାଇଲା, କିଏ ଝିଣ୍ଟି ପିଟି ଅସରପା ଇଏ ଖାଇଲା, ଆପଣ ଛି ଛି କହିବାର ଅଧିକାରଟା କ'ଣ ଅଛି? ଯଦି ଗୋ ମାତା ହେଲେ, ଛେଳି ଆମର ଜେଜେମା ହେଲେ। କାହିଁକିନା ଜାତିର ପିତା ହେଲେ ଗାନ୍ଧିଜୀ। ଗାନ୍ଧିଜୀ ଛେଳି କ୍ଷୀର ଖାଉଥିଲେ, ଗୋରୁ କ୍ଷୀର ଖାଉଥିଲେ, ତାହେଲେ ସେ ଆମର କ'ଣ ହେଲେ? ଗୋରୁ ମାଂସ ଏତେ ଖରାପ, ତାହେଲେ ଛେଳି ମାଂସ ବି ଖରାପ। ଆଉ ଏତେ କ'ଣ ଏମିତି ଅସୁବିଧା ହେଇଗଲା ବ୍ରାହ୍ମଣ କେତେ ଜଣଙ୍କର ଯେ ଚିକେନ ବିରିୟାନୀ ଖାଇ ପକେଇଲା? ଆଉ ତମେ ଭିଡ଼ୁଛ ନା ନାହିଁ? ତମେ ଭିଡ଼ୁଛ ନା ନାହିଁ? କେତେ ଜଣ ବ୍ରାହ୍ମଣ କହିବେ ମୁଁ ଖାଇନାହାନ୍ତି ବୋଲି, ଯେ ମାନେ ଜନ୍ମରୁ ଖାଇନାହାନ୍ତି, କେତେ ଜଣ କହିବେ? କିଛି ଗୋଟେ ସେ ଲୋକ ବିରୁଦ୍ଧରେ ପଞ୍ଝାଟେ ଟାଉଟରଙ୍କର ନିଶ୍ଚୟ ତାର ଚକ୍ଷୁଶୂଳ ହେଇଥିବ, ତା ନାଁରେ ଏମିତି ଫାଲତୁ କଥା କହିଦେଲେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ଜଣ ଅଛନ୍ତି ସିଜନ ଅନୁସାରେ ଆଇଁଷ ଖାଆନ୍ତି, ସିଜନ ଅନୁସାରେ ଆଇଁଷକୁ ଛାଡ଼ନ୍ତି, ସିଜନ ଅନୁସାରେ ଆଇଁଷକୁ ତ୍ୟାଗ କରନ୍ତି, ସିଜନ ସରିଗଲେ ପୁଣି ରିପିଟ୍ କରନ୍ତି। ଯେମିତିକି କେତେ ଜଣ କୁହନ୍ତି, ଆଜି ବା ସୋମବାର, ଆଇଁଷ ଛୁଇଁବିନି କି ଖାଇବିନି, ପାପ ଲାଗିବ, ଏହି ପ୍ରକାର ସେମାନେ ମତ ରଖନ୍ତି। ଆହୁରି କେତେ ଜଣ ଅଛନ୍ତି ଯେ ପାସ୍କା ସିଜନ, ଗୁଡ୍ ଫ୍ରାଇଡେ ଆଗକୁ ଅଛି, ତେଣୁ ପାସ୍କା ସିଜନ ବୋଲି ସେମାନେ ଆଇଁଷ ଖାଇବା ଛାଡ଼ି ଦିଅନ୍ତି, ଏଇଟା ହେଉଛି ଦୁଃଖର ମାସ ବୋଲି। ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସବୁ ଅନ୍ଧବିଶ୍ୱାସ। ଯଦି ଆଇଁଷ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଖାଆନ୍ତୁ, ଯଦି ଭଲ ଲାଗୁନାହିଁ ଛାଡ଼ି ଦିଅନ୍ତୁ, କିଏ ଆପଣଙ୍କୁ ମନା କରିବାର ନାହିଁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା କି ଭାଇ ଜଣକୁ ବହୁତ ବଢ଼ିଆ ଭାବେ ଏକ୍ସପ୍ଲେନ୍ କରୁଛନ୍ତି, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଇଁଷ ଛାଡ଼ୁଅଛ, ଯେ ପାସ୍କା ସିଜନ, ଆଜି ସୋମବାର, ଆଜି ଶୁକ୍ରବାର, ଆଜି ଶନିବାର ବୋଲି ଯେଉଁମାନେ ଆଇଁଷ ଖାଇବା ବନ୍ଦ କରୁଅଛ ଏବଂ ସିଜନ ଅନୁସାରେ ମଦ ପିଇବା ଛାଡ଼ୁଅଛ, ଖରାପ କାର୍ଯ୍ୟ କରିବାକୁ ଛାଡ଼ୁଅଛ, ପୁଣି ସେ ସିଜନ ସରିଗଲେ ଜୈସାକୁ ତେଇସା, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜବରଦସ୍ତ ହେଇଛି, ବଢ଼ିଆ ଭାବେ ଏକ୍ସପ୍ଲେନ୍ କରାହେଇଛି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଡେଫିନାଇଟଲି ଗୋଟେ ଲାଲ କଲର ବଟନ୍ ଦେବେ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ଡେଫିନାଇଟଲି ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ମୁଁ ମାନେ thanks to media and video ଆଉ ମର୍ଫିଂ ମୋର ବାହାରିଲା, ମୁଁ ଗୋଟେ ଏଡ଼େ ବଡ଼ ଏଡ଼େ ବଡ଼ ଚିକେନ୍ କେଉଁଠି ଥାଏ ମୁଁ ଦେଖିନି, କାହିଁକିନା ମୁଁ କେବେ ଜୀବନରେ ଚିକେନ୍ ଖାଇନି। ମୁଁ ସମ୍ପୂର୍ଣ୍ଣ ଶାକାହାରୀ, ସାନବେଳୁ ମୁଁ କେବେ ଆଇଁଷ ଖାଇନି। କି ଯେଉଁଟା ମୁଁ କହିଲି, ସେ ସୂର୍ଯ୍ୟକୁ ଯଦି ରାହୁ ଗିଳିକିରି ପୁରା ହଜମ ବି କରିଦେଲା, ମୋର ଚିକେନ୍ ଖାଇବାର ନାହିଁ। କିନ୍ତୁ ମୋ ନାଁରେ ବାହାରିଲା ମୁଁ ଚିକେନ୍ ଖାଇଲି ବୋଲି। ଆଉ ମୋର ଉପରେ ସବୁ ରାଗ ଯେ ଯାହା ଖାଇଲା ଖାଇଲା, ଚିକେନ୍ ବିରିୟାନୀ ଗୁଡ଼ାକ ଭିଡ଼ି ପକେଇଲା। ଏଇଟା ମୁଁ ଶୁଣିଛି ପରାଗ ବେଳେ। ଏବଂ ଯଦି ଆପଣ ତଥାକଥିତ ହିନ୍ଦୁ ଧର୍ମର ସାତ୍ୱିକତା ଦେଖିବେ, ମୋଠୁ ବଳି ସାତ୍ୱିକ ବହୁତ କମ୍ ଥିବେ ଯିଏ ମୋ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ମୁଁ ସାତ୍ୱିକ ବୋଲି ଭାବେ ନାହିଁ, କାହିଁକିନା ଯିଏ ଖାଇଲା ଖାଦ୍ୟଟା ଆପଣଙ୍କର ଇଚ୍ଛାରେ ଖୁସିରେ, ସକାଳିଆ ସେ ସଂକ୍ରାନ୍ତିଆ ସେ ଶନିବାରିଆ ଶୁକ୍ରବାରିଆ ଏଗୁଡ଼ା କରନି, ଭଲ ଲାଗୁଛି ଖାଅ। ମନରେ ମନୋବିଜ୍ଞାନୀ ହିସାବରେ ଆମେ ଯୋଡ଼ିଏ କଥାକୁ ମନା କରୁ, ବାବୁ ସେଇଟା କରନି, ନିଜକୁ କ୍ଷତି କରନି। ଗୋଟିଏ ହେଲା ଗ୍ଲାନି, ନିଜ ଭିତରେ ଯେଉଁ କହନ୍ତି ଗୋଟେ କାମ କରିଦେଲି, ଭୁଲ କରି ପକେଇଲି। ଆରଟା ହେଲା କରିନାହିଁ, ସେଥିରେ ଆଙ୍ଗଜାଇଟି ହେଇଗଲା। ଆଙ୍ଗଜାଇଟି ଆଣ୍ଡ ଗିଲ୍ଟ, ଏଇ ଯୋଡ଼ିଏ ଜିନିଷ ଏଇଟା ମଣିଷକୁ ଭିତରୁ ଭିତରେ ଖାଇଦିଏ। ତେଣୁ ତମେ ଇଏ ଆଇଁଷ କଥା ଭାବିଲି ସଂକ୍ରାନ୍ତିଟାରେ, ସେଥିରେ ମୁଣ୍ଡ ବାଡ଼େଇ ପକେଇଲ। ଆରେ ଭାଇ, ଭଲ ଲାଗୁଛି ହେଲେ ଖାଅରେ, କିଛି ଅସୁବିଧା ହେବନି, ଖୁସିରେ ଖାଅ, କିଛି ଅସୁବିଧା ହେବନି। ମୁଁ ମାନେ କ'ଣ କହିବି, ମୋତେ ଖାଇବା କଥା ଭାବିଲେ ଚିଡ଼ି ଲାଗେ। ତଥାପି ଶରୀର ଦେଖୁଛ ଯାହା ଅଛି, ମୋତେ ଦେଖିଲେ ଜଣେ ଭାବୁଥିବ ସବୁ କିଛି ଖାଉଛି। ମୁଁ ବହୁତ କମ୍ ଖାଏ ଆଉ ବହୁତ କମ୍ ପ୍ରକାର ଜିନିଷ ବି ଖାଏ। ମୁଁ ଭାତ ଡାଲି ଆଳୁ ଚକଟା ଭାରି ଖୁସି। କିନ୍ତୁ ମୁଁ ମୋ ନିକିତିରେ ଅନ୍ୟମାନଙ୍କୁ ତଉଲିବିନି କେବେ ହେଲେ ନୁହଁ। ମୋ ସ୍ତ୍ରୀ, ମୋ ଝିଅ, ମୋ ସାଙ୍ଗମାନେ ଯଦି ଚିକେନ୍ ଖାଇକିରି ଖୁସି ହେଉଛନ୍ତି, ଯଦି ମଟନ୍ ଖାଇ ଖୁସି ହେଉଛନ୍ତି, ମୋତେ ଗନ୍ଧ ହୁଏ, ମୁଁ ଟଲରେଟ୍ କରିପାରେନି, ବହୁତ ଗନ୍ଧ ହୁଏ। ମୁଁ ଘରେ ଥିଲେ ଟିକେ ଦୂରରେ ବସେ, ମୁଁ ଟିକେ ଉଠି ଯାଉଛି। ଅନ୍ୟମାନେ ମଧ୍ୟ ବୁଝନ୍ତି ଯେ ମୋର ଅସୁବିଧାଟା କ'ଣ ହେଲା। କିନ୍ତୁ କେବେ ଆଉ କିଏ ଖାଅନି ବୋଲି ମୁଁ କହିନାହିଁ କି କହିବି ନାହିଁ। ଖାଇବାଟା ନିଜସ୍ୱ। କେଉଁ ଦେଶରେ କିଏ ଗୋରୁ ମାଂସ ଖାଇଲା, କିଏ ଘୁଷୁରୀ ଖାଇଲା, କିଏ ଝିଣ୍ଟି ପିଟି ଅସରପା ଇଏ ଖାଇଲା, ଆପଣ ଛି ଛି କହିବାର ଅଧିକାରଟା କ'ଣ ଅଛି? ଥାଇଲାଣ୍ଡ ଗଲେ ଆପଣ ଅସରପା ଇଏ ସବୁ ହେଇଥିବ। ମୋତେ କଷ୍ଟ, ମୋର ଅସୁବିଧା। ମୁଁ ବାହାରକୁ ଯିବାକୁ ସାହସ କରିପାରିନି, ଦେଶ ବାହାରକୁ, କାହିଁକିନା କ'ଣ ମିଶେଇ, ଆଉ ସେମାନେ ଜାଣିପାରନ୍ତିନି। ଆପଣ ଯଦି କହିବେ ଯେ ମୋତେ ଭେଜିଟେରିଆନ୍ ଜିନିଷ ଦିଅ, ତାହେଲେ ସେ ଚିକେନ୍ ତରକାରୀରୁ ଆଳୁ କାଢ଼ିକି ଆପଣଙ୍କୁ ଦେଇଦେବେ। ସେ ଜାଣିବେନି ଯେ ଆମର କଷ୍ଟଟା କ'ଣ। ମାନେ ସେ ଯେଉଁ ଗନ୍ଧଟା ପଶିଥାଏ, ଯେଉଁ ମାନେ ବାନ୍ତି ବାହାରି ପଡ଼ିବ, ସେଇଟା ବୁଝନ୍ତି। ଓହୋ, you are a vegetarian, ନିଅ, ଚିକେନରୁ କାଢ଼ିକିରି ଦେଇଦେଲେ। କିଛି ଜାଣନ୍ତିନି ବି। ତ ସେ ଜାଗାରେ ଜଣେ ଯିଏ ଏଇ ଖାଇବାଟା ମନୋବିଜ୍ଞାନୀ ହିସାବରେ କହିବି ଆଉ ମଣିଷଟେ ହିସାବରେ ବି କହିବି ଯେ ଯେଉଁଠି ମୁଁ ଦେଖୁଛି ପିଓର ଭେଜ୍ ଲେଖା ହେଇଛି, ମୁଁ ଟିକେ କମ୍ କୁନ୍ଥୁ କୁନ୍ଥୁ ହେଇକି ହୋଟେଲକୁ ଯାଏ। ମୁଁ ହୋଟେଲରେ ସହଜରେ ପଶେ ନାହିଁ, କାହିଁକିନା ଜଣା ନାହିଁ ତା ଭିତରେ କ'ଣ ହେଉଛି। ଓକେ, ଯେଉଁଠି ପିଓର ଭେଜ୍ ବୋଲି ଲେଖା ହେଇଛି ଆଉ ଇଚ୍ଛା ବିରୁଦ୍ଧରେ ବି ଯଦି ଲେଖା ହେଇଛି ଯେ ବିନା ପିଆଜ ରସୁଣ, ସେଠି ଟିକେ ଯଦି କେତେବେଳେ ଯାଏ ଖୁସିରେ ଖାଏ। ଇଏ ହେଲା ମନର କଥା। ତା ମାନେ ନୁହଁ ଯେ ସେ ହୋଟେଲ ଚାଲୁନି କି ଅନ୍ୟମାନେ ଖାଉନାହାନ୍ତି। ଆପଣ ଡାହାଣୀ ଚିରୁଗୁଣି କଥା ଯେମିତି କହିଥିବେ, ଡାହାଣୀ କିଏ ହୁଏ? କେବେ ହେଲେ କୌଣସି ବଡ଼ ଲୋକର ସ୍ତ୍ରୀ ହେବାର ନଜିର ହିଁ ନାହିଁ, ହେବ ନାହିଁ। ଉଚ୍ଚ ଜାତିର ସ୍ତ୍ରୀ ଲୋକ ହେବ ନାହିଁ। ତଳ ଜାତିର ଲୋକ ହେଇଥିବ, ତାର ଜମି ହଡ଼ପ କରିବା ଥିବ, ଏକୁଟିଆ ହେଇଥିବ, ତାହେଲେ ଆପଣ ତାକୁ ଡାହାଣୀ ଚିରୁଗୁଣି କରି ତା ଉପରେ ଅତ୍ୟାଚାର କରିବା କଥା କରିବେ, ତା ଜମି ହଡ଼ପ କରିବେ, କିଛି ଗୋଟେ ଅଛି। ଯେଉଁଠି ଡାହାଣୀ, ଯେଉଁଠି ଭୂତ ଇତ୍ୟାଦି କଥା ଆସିଲା, ଆପଣ ଜାଣିବେ କିଛି ଗୋଟେ ଝାମେଲା ଅଛି। ଆଉ ଯିଏ ବେଶୀ ପାଟି କରୁଛି ସେଇ ହେଇଥିବ ପ୍ରଥମ ବଦମାସ, ସେ ହିଁ ପ୍ରଥମ ବଦମାସ, ଜୋରରେ କହୁଥିବ। ଅଳ୍ପ ଦିନ ତଳେ ବାଲେଶ୍ୱରରେ ଏଇଭଳି ଗୋଟିଏ ଘଟଣା ଘଟିଥିଲା। ସେ କହିଲେ ଝିଅର ଡ୍ରେସ୍ ଚିରି ପକାଉଛି। ମୁଁ କହିଥିଲି ଯେ ଭୂତର ବୟସ 3 ଦିନ, 3 ଦିନରୁ ଅଧିକା ବଞ୍ଚିବନି। ଯେମିତି କୋଲ୍ଡ ଭାଇରସ୍, ଥଣ୍ଡା କୋଲ୍ଡର ଭାଇରସ୍ ଯେଉଁଟା, ତାର ଜନ୍ମ ଏ ମାନେ ଲାଇଫ୍ ସ୍ପାନ୍ ହେଲା 7 ଦିନ। ଆପଣଙ୍କ ଦେହରେ ପଶିଲା, ନାକରୁ ସିଙ୍ଗାଣି ଟିକେ ବାହାରିବ, ଔଷଧ ଖାଆନ୍ତୁ ନ ଖାଆନ୍ତୁ ସିଏ ତାର ମରିଯିବ। ତେଣିକି ଆପଣ ଔଷଧ ଖାଇ ଖାଇତେ କିଏ ତୁଳସୀ ପତ୍ର ମହୁ ଖାଇଲାଣି, କିଏ ଆଉ ବିଭିନ୍ନ ହନୁମାନ ଚାଳିଶା ବୋଲିଲାଣି, ସମସ୍ତେ କହୁଛନ୍ତି ଆମ ଦ୍ୱାରା ସେ ଭଲ ହେଇଗଲା। କାହା ଦ୍ୱାରା ନାହିଁ, ଭାଇରସଟି ହିଁ ଆପଣ ଦେହରେ ମଲା, ସେତିକି। ସେମିତିଆ ଏଠି ଆପଣଙ୍କ ମନରେ ଯେଉଁ ଭାବନାଟା ଆସୁଛି ଯେ ମୁଁ ଏଇଟା ଖାଇଦେଲାରୁ ଏଇଟା ହେଲା, ସେଇଟା ଆପଣଙ୍କୁ ଅସୁବିଧାରେ ପକାଉଛି କିମ୍ବା ଆପଣଙ୍କୁ ଭଲ କରୁଛି। ଇଏ ହେଲା ଖାଇବା କଥା। ଗୋଟେ ଲୋକର ଅସୁବିଧାରେ ପକାଇବା ପାଇଁକି ମୋତେ ଗୋଟେ ଷ୍ଟୋରି ବନାଇବାକୁ ପଡ଼ିବ, କିଛି ଗୋଟେ ତା ବିରୁଦ୍ଧରେ କହିବାକୁ ପଡ଼ିବ। ଯେମିତି ପ୍ରତାପ ରଥ ଚିକେନ୍ ବିରିୟାନୀ, କେତେ ଜଣ ଜାଣିଛନ୍ତି ମୁଁ ପିଓର ଭେଜିଟେରିଆନ୍ ବୋଲି? ଯଦିଓ ମୁଁ ସେଇଟା ମାନେ କିଛି ନାହିଁ, ମୁଁ କହିସାରିଲିଣି ଥଟ୍ଟାରେ ଯେ ଆରେ କାହାକୁ କହୁଛ, ଯିଏ ମୋତେ ଜାଣିଛନ୍ତି ସେ ହସିକି ଉଡ଼ଉଛନ୍ତି, ଆରେ କେଉଁ ଲୋକ ବିଷୟରେ କହୁଛ, ସେ ତ ପାଖରେ ପୂରେଇ ଦିଏନି, ତାକୁ ପୁଣି ଚିକେନ୍ ବିରିୟାନୀ ହେଲା। ଲୋକ ଭାରି ରାଗ, ଯେ ଯାହା ଖାଇଲା ଖାଇଲା, ମାନେ ପରାଗରେ ଅନ୍ୟ କଥା ଖାଇଥିଲେ ହେଇଥାନ୍ତା, ଚିକେନ୍ ବିରିୟାନୀ ଖାଇଲା। ଆଚ୍ଛା, ଏମିତିକିରି କହିଲେ ଯେ ମୁଁ ବି ଯାଇକିରି ଭାବିଲି ଆରେ ଚିକେନ୍ ବିରିୟାନୀଟା କ'ଣ ଏତେ କଦର୍ଯ୍ୟ ଜିନିଷ। ମୁଁ ଟିକେ ଭୁବନେଶ୍ୱର ବୁଲିଲି, ସବୁ ଗଳି କନ୍ଦିରେ ଚିକେନ୍ ବିରିୟାନୀ, ଏଇଟା ଖାଉଛି କିଏ? କିଏ ଖାଉଛି? ଏ ଭୁବନେଶ୍ୱରରୁ ଆସି ଭିଡ଼ି ପକାଉଛନ୍ତି। ଆଉ ଏତେ କ'ଣ ଏମିତି ଅସୁବିଧା ହେଇଗଲା ବ୍ରାହ୍ମଣ କେତେ ଜଣଙ୍କର ଯେ ଚିକେନ୍ ବିରିୟାନୀ ଖାଇ ପକେଇଲା। ତମେ ଭିଡ଼ୁଛ ନା ନାହିଁ? ତମେ ଭିଡ଼ୁଛ ନା ନାହିଁ? କେତେ ଜଣ ବ୍ରାହ୍ମଣ କହିବେ ମୁଁ ଖାଇନାହାନ୍ତି ବୋଲି, ମାନେ ଜନ୍ମରୁ ଖାଇନାହାନ୍ତି, କେତେ ଜଣ କହିବେ? ସାତ୍ୱିକତା ମୋତେ ଦେଖାନ୍ତୁନି କି ମୁଁ ମଧ୍ୟ ସାତ୍ୱିକତା କାହାକୁ ଦେଖିବାକୁ ଚାହେଁନି। ଖାଇବାଟା ନିଜ ଚଏସ୍। ଇଏ ଗୋଟେ ଭାଣ୍ଡାମି, ଯାହାର ସେ ଭଲ ଇଏ କରୁଥିବ, ପଇସା ମାନେ ଭଲ ଖାଇବା ଦେଉଥିବ, କିଛି ଗୋଟେ ସେ ଲୋକ ବିରୁଦ୍ଧରେ ପଞ୍ଝାଟେ ଟାଉଟରଙ୍କର ନିଶ୍ଚୟ ତାର ଚକ୍ଷୁଶୂଳ ହେଇଥିବ, ତା ନାଁରେ ଏମିତି ଫାଲତୁ କଥା କହିଦେଲେ। ଏବଂ ମୁଁ ଜାଣିନି ସେ କେଉଁ ଧର୍ମର କି କ'ଣ, ଯଦି ଅନ୍ୟ କିଛି ଧର୍ମର ହେଇଥିବ ତାହେଲେ ସେ ତାର ନାଁରେ ଲଗେଇଦେବେ, କି କେଉଁଠି କିଏ ଲଗେଇଲା ତାହେଲେ ହେଇଗଲା। ହେଇଠି ପରେ ଗୋରୁ ମାଂସ ଦେଲେ ଆଉ ବୁଝୁଛି ଶଳା କି ସବୁ ମାଂସ ତ ଗୋରୁ ଭଳିଆ ଦିଶିବ। ମୋତେ ଯଦି ପଚାରିବ, ମୋତେ ସବୁ ମାଂସ ଗୋରୁ ମାଂସ ଭଳିଆ ଦିଶିବ, ସବୁ ମାଂସ ମାଂସ ଭଳିଆ ଦିଶିବ। ଯଦି ଗୋରୁ ମାଂସ ଏତେ ଖରାପ, ତାହେଲେ ଛେଳି ମାଂସ ବି ଖରାପ। ଯଦି ଗୋ ମାତା ହେଲେ, ଛେଳି ଆମର ଜେଜେମା ହେଲେ। କାହିଁକିନା ଜାତିର ପିତା ହେଲେ ଗାନ୍ଧିଜୀ। ଗାନ୍ଧିଜୀ ଛେଳି କ୍ଷୀର ଖାଉଥିଲେ, ଗୋରୁ କ୍ଷୀର ଖାଉଥିଲେ, ତାହେଲେ ସେ ଆମର କ'ଣ ହେଲେ? ଜେଜେମା ହେଲେ। ତ ଗୋରୁକୁ ଯଦି ମାରନି, ଜେଜେମାକୁ ବି ମାରନି। କାଁ ମାଟା ଜେଜେମାରୁ ତ ମା ଆସିଲା ନା। ଜେଜେମା ଗୋଟେ ପୁଅ ବାହାର କଲେ, ପୁଅ ସ୍ତ୍ରୀ ହେଲାରୁ ମା ହେଲେ।
ତେଣୁ ଜେଜେମାକୁ ବି ମାରନି। କେତେ ଜଣ ସେଇଥିରେ ରାଜି ହେବେ? ଭାରତୀୟମାନେ ଜେଜେମାକୁ ମାର ନାହିଁ। ଆଚ୍ଛା, ସିଏ ଆମର ମା, ଭାଇ, ବନ୍ଧୁ, କୁଟୁମ୍ବ ହେଲେ। ମୁଁ ସବୁବେଳେ କହେ, ବିଚାରା କୁକୁର, ସିଏ ଆମ ସହିତ ଜୀବନ ସାରା ଅଛି ଏବଂ ଜୀବନ ଦେଇଦେଉଛି ଆମ ପାଇଁ, କିନ୍ତୁ ସିଏ ଗୋଟେ କିଛି ଭାଇ ବନ୍ଧୁ କୁଟୁମ୍ବ ହେଇପାରିଲାନି। କୁକୁରକୁ କିଏ ଭାଇ ବୋଲି କହୁଛୁ? ଅବଶ୍ୟ ଆଜିକାଲି କୁକୁରକୁ ଘରେ ରଖିକିରି ପୁରା ନିଜ ପୁଅ ଝିଅ ଭଳିଆ ରଖୁଛନ୍ତି, କିନ୍ତୁ ତା ଆଗରୁ କେବେ କୁକୁରକୁ ଭାଇ ବୋଲି କିଏ କହିଛି? ଓଲଟା ଗାଳି ଦେବେ, ତୋତେ କୁକୁର ଭରି ମାରିବି, କୁକୁର ମାନେ ଗାଳି ମନ୍ଦ ସବୁ କୁକୁର ନାଁରେ, ସବୁଠୁ ବିଶ୍ୱସ୍ତ ଜନ୍ତୁ ଉପରେ। କୁକୁଡ଼ା ସେମିତି କ'ଣ ଗୋଟେ ହେଇଥାନ୍ତା, ପିଇସି ପୁଅ ଭାଇ କି କ'ଣ ଗୋଟେ ଏମିତି ଲେଖାଜୋଖାରେ ଗାଁର ପିଇସା ହେଇଥାନ୍ତା, ସେ ବି ହେଲାନି। ସିଏ ହେଇଥିଲେ ବଞ୍ଚି ଯାଇଥାନ୍ତା, ତାକୁ ଆମେ ଗୋଡ଼େଇ ଗୋଡ଼େଇ ମାରିଲୁ। ଖାଲି ଗୋରୁ ମା ହେଇଗଲେ ତମର ସୁବିଧା ଦେଖିରି। ପୃଥିବୀ ସାରା ଗୋରୁ ମାଂସ ଖାଉଛନ୍ତି, କ'ଣ କରି ପକେଇବ ତାଙ୍କୁ? ଏଗୁଡ଼ାକ କେବଳ ଅସୂୟା, ପରସ୍ପର ଭିତରେ ଘୃଣା ଭାବ ଏବଂ ଗୋଟେ ଯେତେ କଥା ହେଲା, ଆମର ମୁଣ୍ଡ ଉପରେ ଚାଇନା ବସିଛି, ସେକଡ଼େ ପାକିସ୍ତାନ ବସିଛି, ଆମ ବର୍ମା ସାଙ୍ଗରେ ଆମ ସମ୍ପର୍କ ଭଲ ନୁହଁ, ବାଂଲାଦେଶ ସାଙ୍ଗେ ଆମ ସମ୍ପର୍କ ଖରାପ ହେଇଗଲାଣି, ଆମ ଚାରିକଡ଼େ ଶତ୍ରୁ ରହିଲେ। ଆମେ ତା ପାଇଁ ଚିନ୍ତା ନ କରି ଆଗେ ନିଜେ ଖଣ୍ଡ ଖଣ୍ଡ କେମିତି ହେବୁ ତାର ବ୍ୟବସ୍ଥା କରିଦେଉଛୁ। ଆମର ଯେଉଁଠି ୟୁନିଟି ଦରକାର, ଏକ ହେଇକି ଚାଇନାକୁ ଆମେ କରିବା। ଚାଇନା ଆମର ଉପରେ ସିଧା ଆଟାକ୍ ନ କଲେ ମଧ୍ୟ ପାକିସ୍ତାନକୁ ଲଗେଇଦେବ, କିଏ ଲଗେଇଦେବ। ଯେଉଁଭଳି ବାବଦରେ ସେ ବିଜ୍ଞାନକୁ ନେଇକି ପ୍ରଗତି କରିଛି, ସେଗୁଡ଼ାକ ଆମ ଲୋକ ଜାଣୁନାହାନ୍ତି। ସେ କିଛି ଦିନ ପରେ, କିଛି ବର୍ଷ ପରେ ଆମେରିକା ଭଳିଆ ଶକ୍ତିକୁ ମଧ୍ୟ ଟପିଯିବ। ଆମେ ଆମେରିକା ଆମେରିକା ଦେଖୁଛୁ, ଆମ ପାଖରେ ସେପଟେ ହିମାଳୟ ଡେଇଁଲେ କ'ଣ ହେଉଛି ଆମେ ଦେଖୁନୁ। ସେ ଯେଉଁଭଳି ଭାବରେ ପ୍ରଗତି କଲାଣି, ଯେଉଁଭଳି ଭାବରେ ଆପଣ ବର୍ଡ଼ରକୁ ତାର ଷ୍ଟ୍ରେଙ୍ଗଦେନ୍ କଲାଣି ତାର ଫୋର୍ସରେ, ଆମେ ବହୁତ ଅସୁବିଧାରେ ପଡ଼ିବୁ। ଆମେ ଚାଲିଛୁ ସେଇ ଶନିଗ୍ରହରେ, ତାକୁ ପ୍ରୋତ୍ସାହନ ଦେଉଛୁ ଯେ ଏଇଟା ଯେମିତି ହିଁ ସବୁ ଜୀବନର ବଡ଼ ଜିନିଷ। ଆମେ କେମିତି ନୂଆ ଜିନିଷଟି ତିଆରି କରିବୁ, ଶିକ୍ଷାର କ୍ୱାଲିଟି କେମିତି ଭଲ ହେବ, ସ୍ୱାସ୍ଥ୍ୟର କ୍ୱାଲିଟି କେମିତି ଭଲ ହେବ, ଏ ଜିନିଷ ଆମ ଟପିକ୍ର ବାହାରେ। ତେଣୁ ଏକମାତ୍ର ଟପିକ୍ ଆକାଶକୁ ଦେଖି ରଖ, ଦିନ ମେ ତାରେ ଗିନ ଯେଉଁ ହିନ୍ଦୀ ଗୀତ ଅଛି, ତାରା ଗଣିବୁ, କହିବୁ ଅମୁକ ତାରାଟା ଏମିତି ଆମର କରି ପକେଇଲା, ମୁଁ କିଛି କଲିନି। ଆମେ ଏତେ ଅକର୍ମା, ଏତେ ଭାଗ୍ୟବାଦୀ, ଏତେ କ'ଣ ତା କହନ୍ତି, ଏତେ ଅଜ୍ଞାନୀ। ବିଜ୍ଞାନୀ ବି କହି ପକାଉଛି ହଁ ହଁ ହଁ, ଗୋଟେ ଏଫେକ୍ଟ ଅଛି। କେଉଁ ବିଜ୍ଞାନ ବହିରେ ଲେଖା ହେଇଛି ଯେ ସୌରମଣ୍ଡଳର ଗ୍ରହମାନଙ୍କ ସ୍ଥିତି ଅନୁସାରେ ମଣିଷର ଭାଗ୍ୟ ନିର୍ଦ୍ଧାରଣ ହୁଏ? କେଉଁ ବିଜ୍ଞାନ ବହିରେ ଲେଖା ହେଇଛି? ତୁମେ ବିଜ୍ଞାନୀମାନେ କହି ପକାଉଛ ହଁ ଗୋଟେ ଇଫେକ୍ଟ ଅଛି। ସେ ଗୋଟେ ଡକ୍ଟର ମହାପାତ୍ର ଅଛନ୍ତି, ବଡ଼ ଜ୍ଞାନୀ ନ୍ୟୁରୋଲୋଜି, ସେ କହୁଛି ହଁ ହଁ ଇଫେକ୍ଟ ଅଛି। ଯଦି ସୂର୍ଯ୍ୟର ଏଡ଼େ ବଢ଼ିଆ ଇଫେକ୍ଟ, ତାହେଲେ ଆଇସିୟୁରେ ରୋଗୀଙ୍କୁ ରଖନି, ଅପରେସନ୍ କରି ଖରାରେ ଶୁଖେଇ ଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ତୁମ ପାଣ୍ଡିତ୍ୟ ଗୁଡ଼ାକ ଆଉ କେଉଁଠି ଦେଖେଇବ। ଆମେ ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ଛାତଟିଏ ତିଆରି କଲୁ। ସେ ଡାକ୍ତର ବି ବୋଧେ ଛାତ ତଳେ ରହୁଥିବେ, ଏସିରେ ରହୁଥିବେ, ଆଉ ସୂର୍ଯ୍ୟ କିରଣଟା ତାଙ୍କ ଡାଇଜେସନରେ କେଉଁ ବାଟେ ପଶିଗଲା ସେଇଟା ମୁଁ ଜାଣିପାରୁନି।